ବର୍ଷା ସାମାନ୍ୟ ଫିକା ପକାଇ ଦେଇଥିଲେ ମଧ୍ୟ ଗତକାଲି ରାତି 10ଟାରୁ ବର୍ଷା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ପୁରା ଶୁଖିଲା ଆକାଶ। ଏବେ ଆଲୋକର ପର୍ବ ଦୀପାବଳିକୁ ଆହୁରି ଆଲୋକିତ କରିବା ପାଇଁ ସମସ୍ତଙ୍କ ଭିତରେ ବେଶ ପ୍ରୟାସ ମଧ୍ୟ ଲାଗି ରହିଛି। ଆମେ ଏବେ ଅଛୁ ପୁରୀର ତାଳବଣିଆ ଅସ୍ଥାୟୀ ବସ୍ ଷ୍ଟାଣ୍ଡରେ, ଯେଉଁଠି 56ଟି ଦୋକାନ କରାଯାଇଛି। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀକି କହିବି, ସେ ଦେଖେଇବେ ଯେ କିଭଳି ଭାବେ ଚତୁଃପାର୍ଶ୍ୱରେ ଦୋକାନ ହୋଇଛି। କିନ୍ତୁ ଏଠି ଗୋଟେ ଦୁଃଖର କଥା ହେଉଛି, ଚାରିଆଡ଼େ ପାଣି ଏବଂ ପାଣିର ଆରପଟେ ଦୋକାନ ହେଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପାଣିରେ ପଶିକିରି ସବୁ ଲୋକମାନେ ଦୋକାନକୁ ଯାଇକିରି କିଣିବେ। ତଥାପି ମଧ୍ୟ ପୁରୀ ପୌର ସଂସ୍ଥା ପକ୍ଷରୁ ଜେସିବି ଲଗାଯାଇଛି, କିଭଳି ଭାବେ ପାଣିକୁ ନିଷ୍କାସିତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆମ ସହିତ ଅନେକ ବ୍ୟବସାୟୀ ଅଛନ୍ତି, ଅନେକ ଦୋକାନୀ ଅଛନ୍ତି, ସେମାନଙ୍କଠାରୁ ପ୍ରତିକ୍ରିୟା ନେବା ଯେ ଯେଉଁ ରହିଛି 125 ଡେସିମିଲ ଶବ୍ଦରୁ ଅଧିକ ଶବ୍ଦବାଲା ବାଣ ଫୁଟାଯିବ ନାହିଁ, ତାକୁ ନେଇକିରି କ'ଣ କ'ଣ ସବୁ ଦୋକାନରେ ଆପଣ ବିକ୍ରି କରୁଛନ୍ତି ଏବଂ କେଉଁ ଉପରେ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି ଏବଂ ବାଣ ରେଟ୍ ଅଧିକ ହେଇଯାଇଛି ବୋଲି କୁହାଯାଉଛି।
ବାଣ ରେଟ୍ ତ ଆଜ୍ଞା ସେଠୁ ହେଇଛି, କମ୍ପାନୀରୁ ହିଁ ରେଟ୍ ବଢ଼ିକିରି ଆସିଛି, ଆମର କିଛି ସେଥିରେ ନାହିଁ। କିନ୍ତୁ ଯାହା ବି ତ ହେଲେ ଆଲୋକର ପର୍ବ ଯେହେତୁ ଲୋକମାନେ ଫୁଟେଇବେ, ତେଣୁକରି କିଛିଟା ତ ଆଣିବାକୁ ପଡ଼ିବ। ଆପଣ ଯେଉଁ କହିଲେ 125 ଡିସିମିଲରୁ ଯେଉଁ କମ୍, ଆମର ତା ସେତକ ବି ଯାଇନି, 100 ଡିସିମିଲ ଭିତରେ ଆମର ସାଧାରଣତଃ ରହୁଛି। ବମ୍ ଫମ୍ ପ୍ରଶାସନ ମନା କରିଦେଇଛି, ସେଥିପାଇଁକା ବି ଆସିନି। ଝୁରଝୁରା ତାଳ ଫୁଟିକି, ଛୋଟ ଛୋଟ ତାଳ ଫୁଟିକି, ତାପରେ ପେନସିଲ୍, ତାପରେ ଚକ୍ର, ଘଡ଼ି, ଏଇସବୁ ଆଇଟମ୍ ଆସିଛି ଆମର ସବୁ। ବିଶେଷ କରି ଛୋଟ ପିଲାଙ୍କ ବେଶୀ ବିକ୍ରି।
କେତେ ଆଗ୍ରହ ଦେଖିବାକୁ ମିଳୁଛି ସାଧାରଣ ଲୋକଙ୍କ ଭିତରେ? ଗହଳି ଚହଳି ତ ଆମେ ଦେଖୁଛୁ ଲାଗିଗଲାଣି।
ପାଣି ଥିଲେ ବି ମଧ୍ୟ ଲୋକମାନଙ୍କର ବାଣ ଫୁଟେଇବା, ଏଇଟା ବର୍ଷକୁ ଯେହେତୁ ଥରେ ଆସୁଛି, ତେଣୁକରି ଲୋକମାନଙ୍କର ବାଣ ଫୁଟେଇବା ବହୁତ ଆଗ୍ରହ। ତେଣୁକରି ପାଣି ଥିଲେ ବି ଲୋକ ଆସିଛନ୍ତି ନେବା ପାଇଁକା, ବାଣ ବି କିଣିବେ, ଫୁଟେଇବେ। ତେଣୁକରି ଆଲୋକର ପର୍ବ ଯେହେତୁ, ତେଣୁ କିଛିଟା ଆଲୋକ କରିବେ।
ନିଶ୍ଚିତ ପକ୍ଷରେ ମୁଁ ଦେଖେଇବାକୁ ଚାହିଁବି, ଇଏ ହେଉଛି ଗ୍ରାଉଣ୍ଡ ଚକ୍ର, ତଳ ଚକ୍ର ଏବଂ ହାତ ଚକ୍ର, ତଳ ଚକ୍ର, ଏମିତି ଝୁରଝୁରି, ଏମିତି ଅନେକ ବାଣକୁ କିଣୁଛନ୍ତି। କ'ଣ କହିବା, କେତେ ଟଙ୍କାର ଆପଣ ବାଣ କିଣିଲେ ଏବଂ କାହା ପାଇଁ କିଣିଲେ, ମନ ଭିତରେ କେତେ ଖୁସି ଆଲୋକର ପର୍ବ ଦୀପାବଳି?
Happy Diwali to all of you. ମୁଁ ତ ଏବେ 3000 ଟଙ୍କାର ବାଣ କିଣିଲି। ଏ ଆମର ସ୍କାଇ ହୁଇସିଲ୍, ଗ୍ରାଉଣ୍ଡ ଚକ୍ରି, ଗଙ୍ଗା ଯମୁନା, ଆଉ ପିଲାଙ୍କ ପାଇଁ ଚଟପଟି ଅଛି, ରସୁଣ ବାଣ ବି ଅଛି। ଏମିତିକା ଯାହାହେଲେ ବି ବର୍ଷା ତ
ଇଏ ହାତରେ ତ ପୁରା ଧରି ହେଇଯାଉଛି 3000 ଟଙ୍କାର ବାଣ।
ହଁ, ବାଣ ରେଟ୍ ବହୁତ ଅଛି, ବହୁତ ଅଛି। ଏତେ ଦେଖନ୍ତୁ, ସବୁ ପାଣି ବୁଡ଼ିକି ଅଛି ନା, ତେଣୁକରି ଯିଏ ଅଳ୍ପ କେତେ କେତେ ଦୋକାନ ଖୋଲିଛନ୍ତି, ସେମାନେ ବି ବହୁତ ଚଢ଼ା ରେଟ୍ ନେଉଛନ୍ତି ଆଉ।
ନିଶ୍ଚିତ ପକ୍ଷରେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। କ'ଣ କହିବା, କ'ଣ କ'ଣ ସବୁ ଆପଣ କିଣିଲେ ଏବଂ କେତେ ମନ ଭିତରେ ଖୁସି ଆଲୋକର ପର୍ବ?
ଖୁସି ଏଇଟା ତ ବର୍ଷକରେ ଗୋଟେ ଥର ହୁଏ ଆଉ ଫେଷ୍ଟିଭାଲ ଅଫ୍ ଲାଇଟ୍, ଆକୁ ଛାଡ଼ିବାର ନାହିଁ। ପିଲା ମୋର ଘରେ ବର୍ତ୍ତମାନ କେହି ନଥିଲେ ମଧ୍ୟ ମୁଁ କିଛି ବାଣ କିଣିଛି, ପାଖ ପଡ଼ିଶା ପିଲାଙ୍କୁ ଦିଏ ଆଉ ମୋର ନାତି ଆସିବାର ଅଛି।
ଆପଣଙ୍କ ମନ ଭିତରେ କେତେ ଖୁସି?
ଖୁସି ତ ବହୁତ ଅଛି, ସେଥିପାଇଁ ଆମେ ବି ବାଣ କିଣିବା ପାଇଁ ଆସିଛୁ। କିନ୍ତୁ ବର୍ଷା ତ ଫେର ଆରମ୍ଭ ହେଇଗଲାଣି, ତଥାପି ଆମେ ବାଣ କିଣିବା ପାଇଁ ଆସିଛୁ, ଦେଖୁଛୁ।
ଶେଷ ପ୍ରତିକ୍ରିୟା ଟିକେ ନା, ଶେଷ
ଆମେ ସମସ୍ତେ ବାଣ କିଣିବାକୁ ଆସିକି ବର୍ତ୍ତମାନ ଟିକେ ପୋଜିସନ୍ ଦେଖିକି ସମସ୍ତେ ଆଚମ୍ବିତ ହେଉଛୁ, କେମିତି କାଲି ପର୍ବ ମନେଇବୁ, ଏତେ ବଡ଼ ପିଲାମାନଙ୍କର ଖୁସିଟା ନଷ୍ଟ ହେଇଯିବ, ଏଇ ଭାବିକିରି ଆମେ ବହୁତ ଚିନ୍ତା କରୁଛୁ। ଭଗବାନଙ୍କୁ ନିବେଦନ କରୁଛୁ ବର୍ଷା ଟିକେ ଛାଡ଼ିଯାଆନ୍ତା, ସମସ୍ତେ ପୁଣି
ବର୍ଷା ଛାଡ଼ିଯାଆନ୍ତା। ଆମେ ମଧ୍ୟ ଦେଖିବାକୁ ପାଉଛୁ ମଝିରେ ମଝିରେ ଝିପଝିପ ବର୍ଷା ହେଇଯାଉଛି, ତଥାପି ମଧ୍ୟ ଆମେ ଆଶା କରିବା ଆଲୋକର ପର୍ବ ଦୀପାବଳି ବେଶ ଖୁସି ଆନନ୍ଦରେ ପାଳନ କରନ୍ତୁ ସମସ୍ତେ।